ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 50ଟି ବଛା ବଛା ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ। ସାଙ୍ଗମାନେ, ଶେଷ ଯାଏଁ ଭିଡ଼ିଓଟିକୁ ନିହାତି ଦେଖିବେ। ନମ୍ବର 1, ପିଆଜକୁ ପେଶିକି ରସ ବାହାର କରିକି ଝିଟିପିଟି ଆସୁଥିବା ସ୍ଥାନରେ ଛିଞ୍ଚି ଦିଅନ୍ତୁ। ସେହି ଜାଗାକୁ ଆଉ ଝିଟିପିଟି ଆସିନଥାଏ। ନମ୍ବର 2, ସବୁଦିନ ଶରୀରରେ ତେଲ ମାଲିସ କରି ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ଚିକଣ ଦେଖାଯାଏ ଏବଂ ଶରୀର ସତେଜ ଏବଂ ହେଲ୍ଦି ମଧ୍ୟ ହୋଇଥାଏ। ନମ୍ବର 3, ଆଖିରେ କେବେ ବି ଅରଖ କ୍ଷୀରକୁ ପକାନ୍ତୁ ନାହିଁ। ଏହା କଲେ ଆଖିର ଆଲୋକ ସବୁଦିନ ପାଇଁ ଚାଲିଯାଇପାରେ। ତ ଏହା ପ୍ରତ୍ୟେକ ମଣିଷମାନଙ୍କୁ ନିହାତି ଭାବରେ ଧ୍ୟାନ ଦେବା ଉଚିତ। ନମ୍ବର 4, ପୋଡ଼ି ଯାଇଥିବା କ୍ଷତରେ ଘି କୁଆଁରୀର ରସ ଲଗେଇଲେ ଏହା ଆରାମ ଦେଇଥାଏ ଏବଂ ମୁଣ୍ଡରେ ଯଦି ଘି କୁଆଁରୀର ରସ ଘଷିବେ, ତେବେ ଏହା ମୁଣ୍ଡ ବ୍ୟଥାରୁ ମୁକ୍ତି ଦେଇଥାଏ ବା ମୁଣ୍ଡ ବ୍ୟଥା ଠିକ୍ ହୋଇଥାଏ। ନମ୍ବର 5, ଲୁହକୁ କେବେ ବି ଅଟକାଇକି ରଖନ୍ତୁ ନାହିଁ। ଲୁହକୁ ବୋହିବାକୁ ଦିଅନ୍ତୁ, ମନର ସବୁ ଯନ୍ତ୍ରଣା ଦୂର ହୋଇଯିବ। ନମ୍ବର 6, ପିଲାମାନେ ରାତିରେ ଡରୁଥିଲେ କିମ୍ବା ଚମକୁଥିଲେ ଶୋଇବା ବିଛଣା ତଳେ ଲୁହା କଣ୍ଟା ଏବଂ ଛାଞ୍ଚୁଣି ପକାଇକି ରଖନ୍ତୁ। ଏହାଦ୍ୱାରା ଶିଶୁ ଚମକି ନଥାଏ। ନମ୍ବର 7, ଛୋଟ ପିଲାମାନେ ଯଦି ଦାନ୍ତରେ କାହାକୁ କାମୁଡ଼ି ଦିଅନ୍ତି, ତେବେ ସାଙ୍ଗେ ସାଙ୍ଗେ କଲରା ପତ୍ରର ରସକୁ କାମୁଡ଼ିଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଏହା ଦାନ୍ତର ବିଷକୁ ନଷ୍ଟ କରିଥାଏ। ନମ୍ବର 8, ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ନମ୍ବର 8, ଦୁଇଟି ରୁଟିର ବଳ ଏକ ଗିନା ଡାଲିର ପ୍ରୋଟିନ୍, ପ୍ରଚୁର ମାତ୍ରାରେ ଫାଇବର ଓଟ୍ସରେ ରହିଥାଏ। ତ ଏହା ମୋଟାପାକୁ ମଧ୍ୟ ଜଲ୍ଦି କମ୍ କରିଥାଏ। ଆପଣ ଓଟ୍ସର କ୍ଷୀରି, ଓଟ୍ସର ଚିଲା ଏବଂ ଓଟ୍ସର ମସଲା କରିକି ପ୍ରତିଦିନ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶରୀରରେ ପ୍ରଚୁର ମାତ୍ରାରେ ଫାଇବର ମିଳିବ, ତା ସହିତ ଶରୀରରୁ କୋଲେଷ୍ଟ୍ରଲ୍ ମଧ୍ୟ କମ୍ ହୋଇଥାଏ। ନମ୍ବର 9, ବାହାରୁ ଆଣୁଥିବା ପନିପରିବା ଏବଂ ଫଳମୂଳ, ଶାଗ ଇତ୍ୟାଦିକୁ ପ୍ରଥମେ ଧୋଇକି ତାପରେ ଶୁଖାଇ ଦିଅନ୍ତୁ। ଏହାକୁ ପରେ ଷ୍ଟୋର୍ କରିକି ରଖନ୍ତୁ। ଏହାଦ୍ୱାରା ପନିପରିବା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇକି ରହିଥାଏ। ନମ୍ବର 10, ଆପଣ ଯଦି ପ୍ରତିଦିନ ଖାଇବାରେ ତେଲର ପରିମାଣକୁ କମ୍ କରିବେ, ତେବେ ଏହା ଶରୀରରେ ଚର୍ବି ଅଂଶ ବଢ଼ିବାକୁ ଦେବ ନାହିଁ ଏବଂ ଅଳସୁଆ ହେବାକୁ ମଧ୍ୟ ଏହା ଦେବ ନାହିଁ। ନିଶ୍ଚୟ ଭାବରେ ଏହାକୁ ମନେ ରଖିବେ। ନମ୍ବର 11, ସବୁଦିନ ପେଟ ପୁରା କରି ବା ପେଟ ପୁରା ଫୁଲ୍ କରିକି ଖାଇବା ଏବଂ ଅତ୍ୟଧିକ ପାଣି ପିଇବା, ଦରକାର ଠାରୁ ଅତ୍ୟଧିକ ପାଣି ପିଇବା ଦ୍ୱାରା ମଧ୍ୟ ଶରୀରକୁ କ୍ଷତି ପହଞ୍ଚିଥାଏ। ନମ୍ବର 12, ଫଳ କେବେ ବି ଖାଲି ପେଟରେ ଖାଆନ୍ତୁ ନାହିଁ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଆପଣମାନେ ଫଳ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ଥଣ୍ଡା ସୃଷ୍ଟି ହୋଇଥାଏ, ତା ସହିତ କଫ ମଧ୍ୟ ସୃଷ୍ଟି ହୋଇଥାଏ। ନମ୍ବର 13, ସକାଳ ସମୟରେ ଅଣ୍ଡା ସିଝା ଏବଂ ଫଳରସ ପିଅନ୍ତୁ। ଏହା ଶରୀରର ଦୁର୍ବଳତାକୁ ଦୂର କରିଦେଇଥାଏ। ନମ୍ବର 14, ପଖାଳ ଭାତ ଖାଇବା ଶରୀର ପାଇଁ ବହୁତ ଫାଇଦାକାରୀ ଅଟେ। ତେଣୁ ମଝିରେ ମଝିରେ ପଖାଳ ଭାତ ଖାଆନ୍ତୁ, କିନ୍ତୁ ଅଧିକ ଖଟା ହୋଇଥିବା ପଖାଳ ବା 2ରୁ 3 ଦିନ ବାସି ପଖାଳ ଖାଇବା କଥା ନୁହେଁ। ନମ୍ବର 15, ମାଛ ମାଂସ ପାଇଁ ମସଲା କରୁଥିଲେ ସେଥିରେ ବିଲାତି ଏବଂ ଧନିଆ ପତ୍ର ପକାଇଲେ ଖାଦ୍ୟ ଜଲ୍ଦି ହଜମ ହେବାରେ ଏହା ସାହାଯ୍ୟ କରିଥାଏ। ନମ୍ବର 16, ତମ୍ବା ପାତ୍ରରେ କିମ୍ବା ତମ୍ବା ଢାଳରେ 5ରୁ 6 ଘଣ୍ଟା ପାଣି ରଖିକି ପିଇବା କଥା। ଏହା ଶରୀରର ମୋଟାପାକୁ ଦୂର କରିଥାଏ। ଅନେକ ରୋଗରୁ ମଧ୍ୟ ତମ୍ବା ପାତ୍ରରେ ଯଦି ପାଣି ପିଇବେ, ଏହା ମୁକ୍ତି ଦେଇଥାଏ। ନମ୍ବର 17, ଅଧିକ ଜୋର ଜୋରରେ କଥା ହେଲେ ଅଧିକ ଏନର୍ଜି ନଷ୍ଟ ହୋଇଥାଏ, ଅଧିକ ବଳ ଖର୍ଚ୍ଚ ହୋଇଯାଇଥାଏ। ତ ଧୀରେ ଧୀରେ ଆପଣମାନେ ଏମିତି କଥା କୁହନ୍ତୁ, ଯେମିତିକି ଅନ୍ୟ ଜଣଙ୍କୁ ଶୁଭାଯାଉଥିବ, କିନ୍ତୁ ଶରୀରର ଅଧିକ କିଛି ବଳ ଖର୍ଚ୍ଚ ହେଉନଥିବ। ନମ୍ବର 18, ସପ୍ତାହରେ ଗୋଟିଏ ପ୍ରକାରର ପନିପରିବା ନ ଖାଇ ସବୁ ପ୍ରକାରର ଖାଇବାକୁ ଚେଷ୍ଟା କରନ୍ତୁ। ସବୁ ପ୍ରକାରର ପନିପରିବା ଖାଇବାକୁ ଚେଷ୍ଟା କରିବେ। ଖାଇବାକୁ ଇଚ୍ଛା ହେବା ସହିତ ଖାଦ୍ୟର ସ୍ୱାଦ ମଧ୍ୟ ଏହା ବଢ଼ାଇ ଦେଇଥାଏ। ତ ବିଭିନ୍ନ ପ୍ରକାରର ଖାଦ୍ୟ ଖାଆନ୍ତୁ, ପନିପରିବା ଖାଆନ୍ତୁ। ନମ୍ବର 19, ପିଲାମାନଙ୍କ ଆଖିରେ ମୋବାଇଲ ଲାଇଟ୍ ଏବଂ ଟିଭିର ସ୍କ୍ରିନ୍ ଲାଇଟ୍ ପଡ଼ିବା ଉଚିତ ନୁହେଁ। ଏହା କମ୍ ବୟସରୁ ଚକ୍ଷୁ ରୋଗ ସୃଷ୍ଟି କରାଇଥାଏ। ନମ୍ବର 20, ଛୋଟ ପିଲାମାନଙ୍କୁ ସବୁବେଳେ ବାଡ଼େଇଲେ ସେମାନେ ଅଧିକ ଜିଦିଆ ଏବଂ ରାଗି ହୋଇଯାଇଥାନ୍ତି। ତେଣୁ ପିଲାମାନଙ୍କୁ ସବୁବେଳେ ସ୍ନେହର ସହିତ ବୁଝେଇବା ଆବଶ୍ୟକ। ନମ୍ବର 21, ମାସିକ ଧର୍ମ ସମୟରେ ଅଧିକ ଯନ୍ତ୍ରଣା ହେଉଥିଲେ ପାପୁଲିରେ 3 ଟୋପା ତେଲ ନେଇକି ପାପୁଲିକୁ ପାପୁଲି ଘଷିକି ପେଟ ଉପରେ ହାତ ରଖିଦେଲେ ଯନ୍ତ୍ରଣା ଧୀରେ ଧୀରେ ଦୂର ହୋଇଥାଏ। ନମ୍ବର 22, ସବୁବେଳେ ଶାରୀରିକ ସମ୍ବନ୍ଧ ରଖୁଥିବା ଲୋକମାନଙ୍କର ସ୍କିନ୍ ଢିଲା ଏବଂ ବୁଢ଼ା ପରି ନଜର ଆସିଥାଏ। ନମ୍ବର 23, ଭୁଲରେ ମଧ୍ୟ ତଳେ ବସିକି ଭୋଜନ କରିବା ଉଚିତ ନୁହେଁ। ଆସନ କିମ୍ବା ପିଢ଼ା ଉପରେ ବସିକି ଭୋଜନ କରିବା ଆବଶ୍ୟକ। ନମ୍ବର 24, ଯଦି ଜଣେ ମଣିଷ ଜାଣିଯାଏ କି ସେ କେଉଁ ଦିନ ମୃତ୍ୟୁବରଣ କରିବ, ସେହିଦିନ ତାକୁ କିଛି ବି ଭଲ ଲାଗିନଥାଏ। ତାକୁ ସଂସାର ସାରା ତାକୁ ତୁଚ୍ଛ ବୋଲି ମନେ ହୋଇଥାଏ। ତେଣୁ ପ୍ରଥମ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଆପଣମାନେ, ଯେମିତିକି ଆଗକୁ ଆପଣମାନେ ନ ପସ୍ତାନ୍ତି। ତ ପ୍ରଥମେ ଯଦି ସ୍ୱାସ୍ଥ୍ୟର ଯତ୍ନ ନେବେ, ଏମିତି କିଛି ସମସ୍ୟା ଆପଣଙ୍କୁ ଆସିବ ନାହିଁ। ନମ୍ବର 25, ଲୁହା କଢ଼େଇରେ ଯେଉଁମାନେ ସବୁଦିନ ରୋଷେଇ କରିକି ଖାଇଥାନ୍ତି, ସେମାନଙ୍କ ଶରୀରରେ କେବେ ବି ଆଇରନ୍ର ଅଭାବ ରହିନଥାଏ। ନମ୍ବର 26, ପାଣି ପିଇବା ପରେ ସାଙ୍ଗେ ସାଙ୍ଗେ ଛିଡ଼ା ହୁଅନ୍ତୁ ନାହିଁ। ଏହାଦ୍ୱାରା ହାର୍ଟ ବେମାର ବାହାରିଥାଏ। ପାଣି ପିଇବା ପରେ ଧୀରେ ଧୀରେ ଆପଣମାନେ ଛିଡ଼ା ହୋଇପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ହଠାତ୍ ଛିଡ଼ା ହେବା ଉଚିତ ନୁହେଁ। ନମ୍ବର 27, ରୁଟି ପରଟା ଖାଇବା ଭଲ, କିନ୍ତୁ ସବୁଦିନ ଆପଣ ବିଭିନ୍ନ ପ୍ରକାରର ରୁଟି ପରଟା ଖାଆନ୍ତୁ। ଏହାଦ୍ୱାରା ଖାଇବା ପାଇଁ ବିରକ୍ତି ବି ଲାଗିନଥାଏ ଆଉ ଖାଇବା ବି ସ୍ୱାଦ ହୋଇଥାଏ। ତା ସହିତ ବିଭିନ୍ନ ପ୍ରକାରର ଆପଣମାନଙ୍କୁ ଭିଟାମିନ୍, ପ୍ରୋଟିନ୍ ସବୁ ମିଳିଥାଏ। ଯେମିତିକି ଆପଣମାନେ ଆଳୁ ପରଟା, ପନିର ପରଟା, ମେଥି ପରଟା, ପାଳଙ୍ଗ ପରଟା, କୋବି ପରଟା ଇତ୍ୟାଦି ଆପଣମାନେ ସବୁଦିନ ବିଭିନ୍ନ ପ୍ରକାରର ରୁଟି ପରଟା କରିକି ବନେଇକି ଖାଆନ୍ତୁ। ଏହା ପିଲାମାନଙ୍କୁ ଏବଂ ସମସ୍ତ ମଣିଷମାନଙ୍କୁ ମଧ୍ୟ, ସମସ୍ତ ଲୋକମାନଙ୍କୁ ମଧ୍ୟ ଏହା ଖାଇବାକୁ ବି ବହୁତ ରୁଚିକର ଅଟେ। ନମ୍ବର 28, ଯାହା ବି କାମ କରୁଛ, ଚିତ୍ରଗୁପ୍ତଙ୍କର କଥା ନିଶ୍ଚୟ ମନେ ପକାନ୍ତୁ। ଚିତ୍ର ଅର୍ଥାତ୍ ଫଟୋ ଏବଂ ଗୁପ୍ତ ଅର୍ଥାତ୍ ସିକ୍ରେଟ୍। ମୁଁ ଚିତ୍ରଗୁପ୍ତଙ୍କ କଥା କହୁଛି, ଯିଏକି ଯମଙ୍କର ଦୂତ ଅଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଚିତ୍ରଗୁପ୍ତ, ଯେମିତିକି ଆମେ ଜାଣିଲେ ଚିତ୍ର ମାନେ ଫଟୋ ଏବଂ ଗୁପ୍ତ ମାନେ ସିକ୍ରେଟ୍। ତ କେହି ଜଣେ ଆପଣଙ୍କର 24 ଘଣ୍ଟା ଗୁପ୍ତରେ ଫଟୋ ଉଠାଉଛି, ଏହା ଆପଣମାନେ ନିଶ୍ଚୟ ଭାବିବେ। ତେଣୁ ଭୁଲ କାମ କରିବା ପୂର୍ବରୁ ଆପଣମାନେ 100 ଥର ଚିନ୍ତା କରିବା କଥା। ଠିକ୍ ଅଛି। ତ ଯେତେବେଳେ ବି ଆପଣ କିଛି ଗୋଟେ କାମ କରିବେ, ଆପଣମାନେ ଭାବିବେ ଯେ 24 ଘଣ୍ଟା ଆପଣଙ୍କ ଉପରେ କେହି ନା କେହି ଜଣେ ନଜର ରଖୁଥାନ୍ତି ଏବଂ ଆପଣଙ୍କର ସିକ୍ରେଟରେ ସବୁ ପ୍ରକାର ଚିତ୍ର ଆପଣଙ୍କର ଉଠାଉଥାନ୍ତି। ତ ଯଦି ଆପଣମାନେ ଏହା ଭାବିବେ, ନିହାତି ଭାବରେ କିଛି ଭୁଲ କାମ କରିବା ପୂର୍ବରୁ ଆପଣମାନେ 100 ଥର ଚିନ୍ତା କରିକି କରିବେ। ନମ୍ବର 29, ଘରେ ସନ୍ଧ୍ୟା ସମୟରେ ଝୁଣାର ଧୂଆଁ ଦେଲେ ମଶା ଘରକୁ ଆସିନଥାନ୍ତି। ନମ୍ବର 30, ଯଦି ବାହାରକୁ ବୁଲିବାକୁ ଯାଇଛନ୍ତି, ସେଠି ଯଦି ରନ୍ଧା ଖାଦ୍ୟ ଖାଇବାକୁ ଠିକ୍ରେ ମିଳୁନାହିଁ, ତେବେ ସେଠିକାର ଫଳ ଖାଇକି ରହିପାରିବେ। ଫଳ ଖାଇଲେ ଆପଣଙ୍କୁ ଏନର୍ଜି ବି ଭରପୁର ମିଳିଥାଏ। ତ ଯଦି ଆପଣମାନେ ସ୍ନାକ୍ସ ଖାଇକି ରହିବେ, ତ ଏହା ଆପଣଙ୍କର ଦେହ ବି ଖରାପ କରାଇପାରେ। ତ ଆପଣମାନେ ସେଠିକାର ଯାହା ବି କିଛି ଫଳ ମିଳୁଛି, ଆପଣମାନେ ସେ ତାକୁ ଆପଣମାନେ ଖାଇକି ରହିପାରିବେ। ନମ୍ବର 31, ଅତ୍ୟଧିକ ପ୍ରୋଟିନ୍ ପାଉଡ଼ର କିମ୍ବା ଅତ୍ୟଧିକ ଭିଟାମିନ୍ ଔଷଧ ଖାଇଲେ ମଧ୍ୟ ଶରୀର ଅସୁସ୍ଥ ହୋଇଥାଏ। ନମ୍ବର 32, ଯଦି ଚାଲିବା ଅଭ୍ୟାସ ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଭଲ ଅଟେ। କିନ୍ତୁ ଚାଲିବାର ମଝିରେ ମଝିରେ ପାଣି ପିଇବାର ଅଭ୍ୟାସ କରିନିଅନ୍ତୁ। କିନ୍ତୁ ସକାଳ ଏବଂ ସନ୍ଧ୍ୟା ସମୟ ହେଉଛି ଚାଲିବା ପାଇଁ ଉପଯୁକ୍ତ ସମୟ। ନମ୍ବର 33, ସବୁବେଳେ ତକିଆ ଦେଇକି ମୁଣ୍ଡରେ ଶୋଇଲେ ବେକର ହାଡ଼ ବଙ୍କା ହୋଇଯାଇଥାଏ ଏବଂ ବେକରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ନମ୍ବର 34, ଗୋଡ଼ରେ ନଡ଼ିଆ ତେଲ ମାଲିସ କଲେ ବୁଢ଼ା ବୟସ ବେଳକୁ ବାତର ସମସ୍ୟା ହୋଇଥାଏ। ଗୋଡ଼ରେ ସୋରିଷ ତେଲର ମାଲିସ କରିବା ବହୁତ ଭଲ ହୋଇଥାଏ। ନମ୍ବର 35, ଆଚାରରେ ସୋରିଷ ତେଲ ପକାଇକି ରଖନ୍ତୁ। ଆଚାର ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ନମ୍ବର 36, ଡାଇବେଟିସ୍ ଥିବା ଲୋକର ଯଦି ମିଠା ଖାଇବାକୁ ଇଚ୍ଛା ହୋଇଥାଏ, ତେବେ ଗୋଟିଏ ମିଠାକୁ ଖାଇଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଅଳ୍ପ ଖଟା ଖାଇଦିଅନ୍ତୁ। ସୁଗାର ଆଉ ବଢ଼ିବ ନାହିଁ। ନମ୍ବର 37, ବେଳେବେଳେ ବାହାରକୁ ବୁଲିବାକୁ ଯାଆନ୍ତୁ। ଏହା ମନ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ନମ୍ବର 38, ଏସନଫୁଲିଆ ଥିବା ଲୋକମାନେ ନିୟମିତ ଗରମ ଭାତରେ ଗୁଆ ଘିଅ ପକାଇକି ଖାଆନ୍ତୁ। ଯଦି ଗୁଆ ଘିଅ ଖାଇପାରୁନାହାନ୍ତି, ତେବେ 2 କୋଲା ରସୁଣକୁ ନିଶ୍ଚୟ ପ୍ରତିଦିନ ଖାଇବେ। ନମ୍ବର 39, ଖାଲି ପେଟରେ ବିସ୍କୁଟ ଏବଂ କ୍ଷୀର ଖାଇଲେ ପ୍ରଚୁର ମାତ୍ରାରେ ଏସିଡ଼ିଟି ହୋଇଯାଇଥାଏ। ନମ୍ବର 40, ଶରୀରରେ ଯନ୍ତ୍ରଣା ହେଉଥିଲେ କ୍ଷୀରରେ ହଳଦୀ ମିଶାଇକି ପିଅନ୍ତୁ। ଏହା ଶରୀରର ଯନ୍ତ୍ରଣାରୁ ଆରାମ ଦେଇଥାଏ। ନମ୍ବର 41, ଲଙ୍କା ଗୁଣ୍ଡ ଅପେକ୍ଷା ଗୋଲମରିଚ ଗୁଣ୍ଡର ବ୍ୟବହାର କରନ୍ତୁ। ଏହା ହଜମ ଶକ୍ତିକୁ ବଢ଼ାଇ ଦେଇଥାଏ। ନମ୍ବର 42, ନିୟମିତ ଗୋଟିଏ କଞ୍ଚା ଲଙ୍କା ଏବଂ ଅଳ୍ପ ଲେମ୍ବୁ ରସ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ସିର କେବେ ବି ଅଭାବ ହୋଇନଥାଏ। ନମ୍ବର 43, ପାଚିଲା ଅମୃତଭଣ୍ଡା ସହିତ ବେସନ ମିଶାଇକି ମୁହଁରେ ଲଗାନ୍ତୁ। ଏହା ମୁହଁର ସବୁ ଦାଗକୁ ଦୂର କରିଥାଏ।
ନମ୍ବର 44, ଏସବୁ କଥା ସମସ୍ତେ ମନେ ରଖନ୍ତୁ। ମୁଁ ବର୍ତ୍ତମାନ ଯାହା ବି କିଛି କହିବି, ଆପଣ ଏହାକୁ ନିଶ୍ଚୟ ଭାବରେ ଧ୍ୟାନର ସହ ଶୁଣି ନିଅନ୍ତୁ। ନିୟମିତ ସକାଳର ଜଳଖିଆ ଖାଆନ୍ତୁ। ଜଳଖିଆ ଖାଇବା କେବେ ବି ସ୍କିପ୍ କରିବେନି, ଠିକ୍ ସମୟରେ ଖାଇବେ। ସକାଳର ଜଳଖିଆ ଆପଣମାନେ 8ଟା ଭିତରେ କରିନେବା ବହୁତ ଭଲ ହୋଇଥାଏ। ଯଦି 7ଟା ଭିତରେ ଖାଇପାରିବେ, ତାଠାରୁ ତ ବହୁତ ଭଲ ଅଟେ। ଧୀରେ ଧୀରେ କାମ କରନ୍ତୁ ଏବଂ ନିୟମିତ କାମ କରିବା ଉଚିତ। ଯେତିକି ଆବଶ୍ୟକ ସେତିକି ଖାଇବା ଖାଆନ୍ତୁ। ଦରକାର ଠାରୁ ଅଧିକ ଖାଇବା ଶରୀର ପାଇଁ କ୍ଷତିକାରକ। ଦରକାର ଠାରୁ ଅଧିକ କଥା କୁହନ୍ତୁ ନାହିଁ, ଏହା ଶରୀରର ଏନର୍ଜିକୁ ନଷ୍ଟ କରିଥାଏ। ପ୍ରତିଦିନ କିଛି ନା କିଛି ପୁସ୍ତକ ଆପଣମାନେ ପଢ଼ିବା କଥା। ମୋବାଇଲ ଫୋନ୍କୁ ରାତିରେ ବ୍ୟବହାର କରିବା କଥା ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। ଆଉ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ ଭାବରେ କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କୁ ସତରେ ଭିଡ଼ିଓଟି ଭଲ ଲାଗିଛି ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ନିହାତି ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।